ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ମୁଁ ଆଜି ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ କୁଆଡ଼େ ବାହାରିଛି ବୋଲି। ମୁଁ ଆଜି ଗୋଟେ ପୁତୁରାର ରିସେପସନ୍ ଭୋଜି ବାହାରିଛି ଟିକେ ଯିବା ପାଇଁକା। ଚାଲନ୍ତୁ ଯିବା, ଦେଖେଇବି ସମସ୍ତେ କେମିତି କ'ଣ ତାଙ୍କର ସବୁ କରିଛନ୍ତି, ଆଇଟମ୍ ସବୁ କ'ଣ ହେଇଛି, କେମିତି ସାଜସଜ୍ଜା ତାଙ୍କର ସବୁ ହେଇଛି। ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା। ଭାଉଜଙ୍କର ମୋର ବାହାରି ପଡ଼ିଛି ଯିବୁ ବୋଲି। ଭାଉଜ ପୁରା ରେଡ଼ି।
ତୁ ବି ରେଡ଼ି, ମୁଁ ବି ରେଡ଼ି।
ଆମେ ପୁରା ରେଡ଼ି ବାହାରି ପଡ଼ିଛୁ। ପୁଅ ସେଇଟା କାନ୍ଦୁଛି, ସେ ଆମ ସାଙ୍ଗେ ଯିବ ବୋଲି କାନ୍ଦୁଥିଲା। ତାକୁ ସାନ ବୁଝେଇକିରି ଖୁଆଇ ଦେଇକି ତାକୁ ଶୁଆଇବ, ତାପରେ ଆମେ ପଳେଇବୁ। ତାକୁ ଟିକେ ଲୁଚିକି ଯିବୁ, ନହେଲେ ସେ ଛୋଟ ଛୁଆଟା କାନ୍ଦୁଛି। ଆଉ ଏମିତି କିଛି ଯିବାର କିଛି ପ୍ରୋଗ୍ରାମ୍ ନଥିଲା। ହଠାତ୍ କହିଲେ ବାହାର ଯିବ, ନହେଲେ ଖରାପ ଭାବିବେ। ସେଥିପାଇଁ ଆମେ ବାହାରିଲୁ। ବାବୁ ଆସିନାହାନ୍ତି, ଆସିନାହାନ୍ତି ନା? ବାବୁ ଆସିନାହାନ୍ତି, ଆସିଲେ ଆମେ ୱେଟ୍ କରିଛୁ, ଆସିଲେ ଯିବୁ। ବାବୁ ଆସିକି ଏତେବେଳକୁ ପହଞ୍ଚିଲେ। ଏଇନା ଆମେ ବାହାରିଲୁ ଯିବା ପାଇଁ। ଚାଲ ବସୁନ। 10ଟା, 10:30, 11ଟା ପାଖାପାଖି। ସବୁ ଅନ୍ଧାର। ଆମେ ବି ଯାଉଛୁ, ବାଟରେ ହେଇଛୁ।
ମତେ ବି ମୁଁ କହିଲି ସିଆଡ଼େ ମାଡ଼ କାଲି ହଣା ଖାଇଥାନ୍ତା।
ତମେ ତ ଖାଇବନି କିଛି?
ମୁଁ ପଇସାଟା
ତାଙ୍କର ଆଜି ଶୁକ୍ରବାର, ସେ କିଛି ଖାଇବେନି। ସେ ଘରେ ଆସିଲେ ଚକୁଳି କ୍ଷୀର ଖାଇବେ।
ଅଲଗା ପଇସା ମୋର ତା ଦେହରେ ମାନେ 10ଟି କେମିତି କରିବି?
ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାଟରେ ହେଇଛୁ।
ସେ ମୁଁ ସେଇଠୁ ପଇସା ଆଣିକି ଯୋଉ
ଆମେ ଆସି ପହଞ୍ଚିଗଲୁ। ସେ ବସିଛନ୍ତି ବା ପୁରା ଫ୍ରଣ୍ଟରେ। ନା ନା।
ବଡ଼ ଖୁଡ଼ି ଏପଟକୁ ରହିଗଲା, ଲୁଚିଗଲା। ବଡ଼ ଖୁଡ଼ି ଆମର ଏଇଟା ୟୁଟ୍ୟୁବର, ବୁଝିଲ ନା? ଇଏ ହେଉଛି ୟୁଟ୍ୟୁବର।
ଆଉ କଣ କରିବି?
ସେପଟେ ଗଲାବେଳେ ଭୋଜିରେ ଉଠିବ।
ମୁଁ ତ ନିଜେ ଧରିବି, ନିଜେ ଖାଇବି। ତାଙ୍କର ଭାର ବି ଆସିକି ପହଞ୍ଚି ଯାଇଛି। ମୁଁ ଲୁଚିକି ଭିଡ଼ିଓ କରୁଛି।
ସେ ଖାଇବ।
ଆରେ ଆଉ ପରା ଆଉ ଆଉ ସେ ଯୋଉ
କିଛି ଖାଇବନି ନା। ସେ ଯାଇଛି ତାର ଗୋଟେ ଅଫିସ କାମ ଅଛି, ଯାଇଛି, ଆସିନି ତମେ ଯାଇନି। ହଁ।
ଯାଉ ତମେ ଟିକେ ଆଇଲ ଭାରି, ମୁଁ ଏତିକିରେ ଖୁସି।
ଆମେ ତ ଟିକେ ଘଣ୍ଟେ ହେଲା ବାହାରିକି ଠିଆ ହେଇଛୁ, ଆସିବି ବୋଲିକା।
ମୁଁ ଜାଣିନଥିଲି ତ।
କଣ ମୁଁ ଜାଣିଥିଲି ତମକୁ?
ଘରେ ମୁଁ ସବୁ ଘରେ
ନଥିଲେ ବା, ଆସୁନାହାନ୍ତି।
ସେ ନଥିଲେ, ସେ ଜମା ଆସିନାହାନ୍ତି।
ହଁ। ମୁଁ ତାଙ୍କର ଗୋଟେ ଘରେ ବସିକି ଖାଉଛି। ଭାଉଜ ତ ଖାଇବେନି।
ଡର ମାଇଲା ଗୋଟେ ମଦରେ ମଦରେ ଛିଡ଼ା।
ସେଠି ବସିଲନି। ଭାଉଜ ଖାଇବେନି, ଭାଉଜଙ୍କର ଶୁକ୍ରବାର। ସେ ପଳେଇ ଆସିଲେ। ବାହାରେ ପ୍ରବଳ ଲୋକ ଅଛନ୍ତି। ମୋତେ ଏଇଠି ଗୋଟେ ରୁମ୍ରେ ଦେଇଦେଲେ ଖାଇବାକୁ। ସେଠି ପ୍ରବଳ ଲୋକ, ସେଠି ବସିବୁନି ତା ଭିତରକୁ।
ମଦ ପିଇନ୍ତି ବୋପା ମା, ସେ ଏମିତି କରୁଛି।
ଇଏ ପାଟି କଲେ କହିଲେ ତୁ ଯାହାରି ଭାଉଜଙ୍କ ପାଖରେ ଖାଇଦେବୁ। ମାନେ ବାହାଘର ନା, ସେ ମଦ ପିଇକି ସେମିତି ହେବେ ଆଉ।
ମାମା, ଚିକେନ
ହୁଁ।
ଚିକେନ ଭାତ।
ମୋର ଆଉ କିଛି ଦରକାର ନାହିଁ, ମୁଁ ତ ଘରେ ଖାଇଥିଲି। ଚକୁଳି ଖାଇ ଦେଇଥିଲି, ଚକୁଳି ଡାଲମା ଖାଇ ଦେଇଥିଲି, ଆଉ କିଛି ଇଚ୍ଛା ନଥିଲା। କହିଲେ ବୋଲି ବାଧ୍ୟରେ ବାହାରିକି ଆସିଲି।
ଭଲ
ଭାଉଜଙ୍କୁ ଭଲ ଲାଗୁନି।
ବାହାରେ
ଚିକେନ ଖାଆନ୍ତିନି।
ଆଉ କୁଆଡେ ଯାଇଥିଲୁ?
କଣ ଧୋଇବାର ମୁଁ ତାଙ୍କ ହାତକୁ ଯିବି ତାକୁ। ଆରେ ହେ ପ୍ରଭୁ।
ଯିବା, ଚାଲ। ଚାଲ ଯିବା, ଚାଲ। ଆଉ ଯାଇ ହେବନି, ଚାଲ।
ମୁଁ ତ ଖାଇଥାନ୍ତି ଯେ ଖାଇକି ସେ ଯୋଉ 5ଟା ହେଇଗଲେ ମୁଁ ଖାଇଲିନି।
ହଁ।
ବାନ୍ଧିକି ନେଇଯା ସେ ଘରକୁ ପଠେଇ ପଠେଇ ଘରେ କିଏ ଖାଇବ?
ସାଙ୍ଗେ ସାଙ୍ଗେ ଆସିକି ଏଇନା ଘରେ ପହଞ୍ଚିଲି। ଆଉ ଦେଖିଲେ ଲୋକ ପ୍ରବଳ ଗହଳି ଅଛନ୍ତି, ଗାଁ ଗହଳି ଏରିଆ। ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, ଯେତିକି ବନେଇଛି ପୋଷ୍ଟ କରିବି। ଆଉ ଭିଡ଼ିଓକୁ ଦେଖିକି ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଲୋକ ତ ଏତେ ଗହଳି ଥିଲେ, ମୁଁ ତାଙ୍କର ଗୋଟେ ରୁମ୍ରେ ବସିକି ଖାଇଲି ଦେଖିଲେ। ଆଉ ଭାଉଜ ତ କିଛି ଖାଇଲେନି, ତାଙ୍କର ଆଜି ଶୁକ୍ରବାର ଥିଲା, ସେଥିପାଇଁ ସେ କିଛି ଖାଇଲେନି। ସେ ଖାଲି ମୋ ସାଙ୍ଗରେ ଗଲେ, ସାଙ୍ଗରେ ଆସିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.